ତମେ ବିଲକୁଲ ଡରନି, ତମର କିଛି ବି ହବନି। ମୁଁ ତମ ପାଖାପାଖି ଅଛି, ତମର କିଛି ବି ହବାକୁ ଦେବିନି। ଆଶା, ତୁ ଇଚ୍ଛାଙ୍କୁ ନେଇ ଟିକେ ବାହାରକୁ ଚାଲିଯା।
ଭାଇ, ଯଦି ମିହିର ଇଚ୍ଛାଙ୍କୁ ଖୋଜି ପାଇଯାଏ ତାହେଲେ?
ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଶା, ତାଙ୍କ ଜଣାତରେ ସେ କାହାର କେବେ ବି କ୍ଷତି କରିବେନି। ଆଉ କୌଣସି ପରିସ୍ଥିତିରେ ବି ମୁଁ ମିହିରଙ୍କ ହାତରେ ଇଚ୍ଛାକୁ ଦେଇପାରିବିନି। ତୁ ଖାଲି ତାଙ୍କ ପାଖାପାଖି ଥା, ବାକି କଥା ମୁଁ ବୁଝିବି।
ମିହିର, ଆମେ ତ ଘରର ପ୍ରାୟ ଅଧିକାଂଶ ରୁମ୍ ଦେଖି ସାରିଲେଣି, ହେଲେ ଇଚ୍ଛା ତ କୋଉଠି ବି ନାହିଁ।
ମୁଁ କିନ୍ତୁ ସିଓର ଲିସା, ଇଚ୍ଛା ଏଇଠି ଏଇ ଘର ଭିତରେ କୋଉଠି ଅଛି। ଆମକୁ ଟିକେ ଭଲ କରି ଖୋଜିବାକୁ ପଡ଼ିବ।
ଠିକ ଅଛି, ମତେ କିନ୍ତୁ ବେଶୀ ଡାଉଟ୍ ହଉଛି ସେ ଭାଇ ଭଉଣୀ ଦି ଜଣଙ୍କ ଉପରେ। ସେଥିପାଇଁ ଫାଷ୍ଟ ଆମେ ଚନ୍ଦନଙ୍କ ରୁମ୍ ସର୍ଚ୍ଚ କରିବା, ଆଉ ତାପରେ ଆଶା ରୁମ୍। ଚାଲ।
ଚାଲ।
ଇଚ୍ଛା, ଚାଲ, ମୁଁ ତମକୁ ଗୋଟେ ସୁରକ୍ଷିତ ଜାଗାକୁ ନେଇଯିବି। ଚାଲ ଚାଲ। କ'ଣ ହେଲା, ତମେ ରହିଯାଉଛ କ'ଣ ପାଇଁ?
ଆଶା, ମୋ ପୁଅ ଏଠି ଅଛି। ପ୍ଲିଜ ମତେ ଟିକେ ଛାଡ଼, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିନି। ମତେ ତାକୁ କୋଳେଇ ଧରି ଆଉଁସିବାକୁ ବହୁତ ଇଚ୍ଛା ହଉଛି। ଆଶା, ପ୍ଲିଜ ଆଶା, ମତେ ଟିକେ ଛାଡ଼ ପ୍ଲିଜ।
ରୁହ ଇଚ୍ଛା, ତମ ସ୍ନେହ ମମତାକୁ ତମ ଆୟତରେ ରଖ। ଇଚ୍ଛା, ବର୍ତ୍ତମାନ ଯେଉଁ ପରିସ୍ଥିତି, ଯଦି ମିହିର ଜାଣିଦେବେ ତମେ ଏଇଠି ଅଛ, ତାହେଲେ ତମର କ'ଣ ଅବସ୍ଥା ହେବ ସେ କଥା ତମେ ଭଲ ଭାବରେ ଜାଣିଛ। ତା ସାଙ୍ଗକୁ ପୁଣି ତମେ ଯଦି ଧରା ପଡ଼ିଯିବ ତାହେଲେ ଭାଇ ପୁରାପୁରି ବଦନାମ ହେବ।
କିନ୍ତୁ ଆଶା,
ମୋତେ କ୍ଷମା କରିଦିଅ ଇଚ୍ଛା, ତମେ ତମ ପୁଅକୁ ଏତେ ପାଖରେ ପାଇ ସୁଦ୍ଧା ତା ପାଖକୁ ଯିବା ପାଇଁ ମୁଁ ତମକୁ ମନା କରୁଛି। ଗୋଟେ ମାଆକୁ ତା ଛୁଆ ପାଖକୁ ଯିବା ପାଇଁ ମୁଁ ତମକୁ ଅଟକଉଛି, କିନ୍ତୁ ତମେ ଟିକେ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ଇଚ୍ଛା, କୌଣସି ପ୍ରକାର ବି ତମକୁ ମିହିର ନଜରରୁ ବଞ୍ଚିବାକୁ ପଡ଼ିବ, ଆଉ ସେଇ ଅନୁସାରେ ତମେ ତମ ନିଜକୁ ପ୍ରସ୍ତୁତ କର।
କାଇଁ ଚନ୍ଦନ ରୁମ୍ରେ ବି ତ ଇଚ୍ଛା ନାହିଁ, ତାମାନେ କ'ଣ ଇଚ୍ଛା ଘରେ ନାହିଁ? ମୁଁ କିନ୍ତୁ ସିଓର ଲିସା, ଇଚ୍ଛା ଏଇ ଘରେ ଅଛି, କିନ୍ତୁ ଆମେ ତାକୁ ଖୋଜିକି ପାଉନେ।
ମିହିର, ଘରର ପ୍ରାୟ ସବୁ ରୁମ୍ ଆମେ ଖୋଜି ସାରିଲୁଣୁ, ବାକି ରହିଲା ଗୋଟିଏ ରୁମ୍, ଆଶାର ରୁମ୍। ଆଉ ମୁଁ ସିଓର ଇଚ୍ଛା ନିଶ୍ଚୟ ସେଠି ଲୁଚିକି ଥିବ। ଆସ ମୋ ସାଙ୍ଗରେ।
ଚନ୍ଦନ।
ହଁ ବୋଉ।
ଏ ମିହିର ଯାହା କହୁଛନ୍ତି ସବୁ କ'ଣ ସତ? ତୁ ସତରେ କ'ଣ ଇଚ୍ଛାକୁ କୋଉଠି ଲୁଚି ରଖିଛୁ?
ବୋଉ, ତୁ ସେ ମିହିର କଥା ଶୁଣ ନା, ସେଇଟା ଗୋଟେ ସାଇକୋଟା, ପାଗଳଟା ଗୋଟେ।
ମୁଁ ଜାଣେ ଚନ୍ଦନ, ମୁଁ ତତେ ଭଲ ଭାବରେ ଜାଣେ। ତୁ ମୋ ପୁଅ, ଆଉ ଏତେ ବଡ଼ ଭୁଲ ତୁ କେବେ ବି କରିବୁନୁ।
ମତେ ତୁ କ୍ଷମା କରିଦେ ବୋଉ। କେତେ ବଡ଼ ବିଶ୍ୱାସ ରଖିଛୁ ତୁ ମୋ ଉପରେ, କିନ୍ତୁ ମୁଁ ତତେ ମିଛ କହିଲି ଏଇଥିପାଇଁ ଯେ ମୁଁ ସେ ରାକ୍ଷସ ମିହିର ହାତରେ ଇଚ୍ଛାଙ୍କୁ ପୁଣି ଥରେ ଟେକି ଦେବାକୁ ଚାହୁଁନି, କୌଣସି ପରିସ୍ଥିତିରେ ବି ନୁହେଁ।
ମିହିର, ଏଇଟା ଆଶା ରୁମ୍।
କାଇଁ, ଏଠି ତ କେହି ନାହାନ୍ତି।
ନାଇଁ ମିହିର, ଇଚ୍ଛା ଏଇ ରୁମ୍ରେ ହିଁ କୋଉଠି ନା କୋଉଠି ଲୁଚିକି ଅଛି, କିନ୍ତୁ ଆମକୁ ଭଲକି ଖୋଜିବା ପାଇଁ ପଡ଼ିବ। ଚାଲ।
ଚାଲ।
ଚାଲ ଯିବା।
ଲିସା, ଗୋଟେ ମିନିଟ୍।
କ'ଣ ହେଲା?
ଦେଖ।
କ'ଣ? ଇଏ ତ ଡ୍ରେସିଂ ଟେବୁଲ ଉପରେ ଚୁଡ଼ି ରଖା ହେଇଛି।
ହଁ, କିନ୍ତୁ ଏ ଚୁଡ଼ି ହେଉଛି ଇଚ୍ଛାର।
ଆଶା, ଅନ୍ତତଃ ମୋତେ ଗୋଟେ ଥର ସୁଯୋଗ ଦିଅ। ମୋର ମୋ ଛୁଆ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି ଆଶା, ପ୍ଲିଜ୍।
ପ୍ଲିଜ୍ ଇଚ୍ଛା, ତମେ ତ ମିହିରଙ୍କ କଥା ଶୁଣିଲ, ତାଙ୍କର ପୁରା ସନ୍ଦେହ ହେଇଗଲାଣି ଯେ ତମେ ଆମ ଘରେ ଅଛ ବୋଲି। ତେଣୁ ଏଇ ସମୟରେ ତମେ ଯଦି ଆୟୁଷକୁ ଦେଖା କରିବା ପାଇଁ ଟିକେ ବି ଚେଷ୍ଟା କର ନା, ତାହେଲେ ତମେ ପୁରା ଧରା ପଡ଼ିଯିବ। ପ୍ଲିଜ୍ ଇଚ୍ଛା, ତମେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କର ପ୍ଲିଜ୍। ଇଚ୍ଛା।
ଲିସା, ମୁଁ କନଫର୍ମ, ଏ ଚୁଡ଼ି ଇଚ୍ଛାର। ମାନେ ମୁଁ ଯାହା ସନ୍ଦେହ କରୁଥିଲି ଏକଦମ ସତ। ଇଚ୍ଛା ଏଇଠି, ଏଇ ଘରେ ଆଉ ଏଇ ରୁମ୍ରେ ରହୁଛି।
କିନ୍ତୁ ଯଦି ଇଚ୍ଛା ଏଇ ରୁମ୍ରେ ରହୁଛି, ତାହେଲେ ଗଲା କୁଆଡ଼େ? ଆମେ ତ ଏଇ ରୁମ୍ର ସବୁ ଜାଗା ଭଲ ଭାବରେ ଖୋଜି ସାରିଲେଣି।
ମୁଁ ସେ କଥା ଜାଣେନି।
କିନ୍ତୁ ମୋର ପୁରା ବିଶ୍ୱାସ ଆଉ ଏବେ ପ୍ରମାଣ ବି ମିଳିସାରିଲାଣି ଯେ ଇଚ୍ଛା ଏଇ ଘରେ ହିଁ ଅଛି। ଆମକୁ କେବଳ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଘଣ୍ଟାଏ ହେଲାଣି ମିହିର ଆଉ ଲିସା ଯାଇକି ଆମ ଘର ଭିତରେ ଖୋଜାଖୋଜି କରୁଛନ୍ତି। ସେମାନେ ସେଠି ଏତେବେଳେ ଯାଏ କ'ଣ କରୁଛନ୍ତି କେଜାଣି?
ଜେଜେମା, ମୁଁ ଦେଖିକି ଆସୁଛି ସେମାନେ ଘର ଭିତରେ ଏତେ ସମୟ ଯାଏଁ କ'ଣ କରୁଛନ୍ତି।
ନା, ତୁ ଏଇଠି ରହ, ମୁଁ ଯାଉଛି ଦେଖିବାକୁ ସେମାନେ କ'ଣ କରୁଛନ୍ତି।
ଆରେ ଭାଇ, ହେଇ ତ ଲିସା ଓ ଡକ୍ଟର ମିହିର ଆସିଲେଣି।
କ'ଣ ଭାଣିଜୀ, ଇଚ୍ଛା ମିଳିଲା?
ନାଇଁ ମାମୁଁ, ଘରେ ଇଚ୍ଛା ନାହିଁ।
ଘର ଭିତରେ ଇଚ୍ଛା ତ ନାହିଁ ସତ, ଘର ଭିତରୁ ଇଚ୍ଛାର ଚୁଡ଼ି ମିଳିଲା। ଇଏ ହଉଛି ଇଚ୍ଛାର ଚୁଡ଼ି।
ଏ ଚୁଡ଼ି ଘର ଭିତରୁ ତମକୁ କୋଉଠୁ ମିଳିଲା?
ମଉସା, ଆଶା ରୁମ୍ରୁ।
ଆଶା, ଲିସା ଯାହା କହୁଛି କ'ଣ ସତ? ଏ ଚୁଡ଼ି ତୋ ରୁମରୁ କେମିତି ଆସିଲା?
ନାଇଁ ବାପା, ମାନେ ମୁଁ
ଗୋଟେ ଚୁଡ଼ି ଆଶା ରୁମ୍ରୁ ମିଳିଗଲା ବୋଲି ଇଚ୍ଛା ଯେ ଏଇ ଘରେ ଅଛି ତାର କିଛି ମାନେ ନାହିଁ। ବଜାରରେ ଅନେକ ପ୍ରକାର ଚୁଡ଼ି ମିଳୁଛି, ହୁଏତ ଇଚ୍ଛାର ଯୋଉ ଚୁଡ଼ି ଆଶାର ବି ସେ ଚୁଡ଼ି ହେଇଥିବ।
ହଁ, ସେ ଚୁଡ଼ିଟା ମୋର, ମୁଁ ନିଜେ ଯାଇକି ମାର୍କେଟରୁ ନେଇକି ଆସିଥିଲି।
ତମେ ମିଛ କହୁଛ ଆଶା।
ମିଛ ଆପଣ କହୁଛନ୍ତି ଡକ୍ଟର ମିହିର। ମୋ ଘରେ ମୋ ପୁଅ ଝିଅ ସମସ୍ତେ ମିଛ କହିଲେ, ଆଉ ଆପଣ ଯାହା କହୁଛନ୍ତି ସେଇଟା ସତ।
ଦେଖନ୍ତୁ ଧନଞ୍ଜୟ ବାବୁ।
ବାସ୍, ଆପଣ ଆପଣଙ୍କ ସୀମା ଟପି ଯାଇଛନ୍ତି ଡକ୍ଟର ମିହିର। ଏପର୍ଯ୍ୟନ୍ତ ଆପଣଙ୍କର ସବୁ କଥାକୁ ମୁଁ ସହି ଆସୁଥିଲି, ଆଉ ନୁହଁ। ବାହାର ଯାଆନ୍ତୁ ଏଠୁ, ବାହାର ଯାଆନ୍ତୁ ଏଠୁ।
ଠିକ ଅଛି, ମୁଁ ବାହାରି ଯାଉଛି, କିନ୍ତୁ ଯିବା ପୂର୍ବରୁ
କୁହନ୍ତୁ, କାହିଁ ଅଟକିଗଲେ?
ଗୋଟେ ମିନିଟ୍ ଧନଞ୍ଜୟ ବାବୁ। ଲୋକମାନଙ୍କର ଗହଳି ଭିତରେ ମୁଣ୍ଡରେ ଓଢ଼ଣା ଟାଣି ଠିଆ ହେଇଥିବା ସେ ସ୍ତ୍ରୀ ଲୋକଟା କିଏ? ଏଠି ତ ସମସ୍ତେ ଦୀପାବଳିକୁ ଏନ୍ଜୟ କରୁଛନ୍ତି, କିନ୍ତୁ ଏ ସ୍ତ୍ରୀ ଲୋକ ଏମିତି ଓଢ଼ଣା ପକେଇ କାହିଁ ଠିଆ ହେଇଛନ୍ତି? କିଏ ସେ? ମୁଁ ତାଙ୍କର ମୁହଁ ଦେଖିବାକୁ ଚାହୁଁଛି।
ଆସିଥିବା ଅତିଥିମାନଙ୍କ ମୁଣ୍ଡରୁ ଓଢ଼ଣା ଟେକିବା ପାଇଁ ତମର ସାହସ ହେଲା କେମିତି?
କିନ୍ତୁ ଏଠି ଠିଆ ହେଇଥିବା ଏତେ ସ୍ତ୍ରୀ ଲୋକ କେହି ମୁହଁ ଘୋଡ଼େଇ ନାହାନ୍ତି, ତାହେଲେ ଏ ସ୍ତ୍ରୀ ଲୋକ କାହିଁ ମୁହଁ ଘୋଡ଼େଇ ଠିଆ ହେଇଛି?
ଲୋକ ଗହଳି ଜାଗାରେ ମୁଣ୍ଡରେ ଓଢ଼ଣା ଦେଇ ଠିଆ ହେବାଟା ପରମ୍ପରା ଆଉ ସଂସ୍କୃତି। କୌଣସି ଲୋକର ପରିଚୟ ଜାଣିବା ପାଇଁ ତା ଘରର ପରମ୍ପରା ଆଉ ସଂସ୍କାରକୁ ଭାଙ୍ଗିଦେବା ଉଚିତ ନୁହେଁ। କୌଣସି ପରିସ୍ଥିତିରେ ବି ମୁଁ ମୋ ଘରର ବିବାହିତା ସ୍ତ୍ରୀ ଲୋକମାନଙ୍କର ଅପମାନ କେବେ ବି ସହିପାରିବିନି। ତମେ ଯଦି କୌଣସି ସ୍ତ୍ରୀ ଲୋକକୁ ସମ୍ମାନ ଦେଇ ନ ଜାଣିଛ, ତାହେଲେ କୌଣସି ପରିସ୍ଥିତିରେ ବି ତାକୁ ଅସମ୍ମାନ କରିବା ଉଚିତ ନୁହେଁ। ତମେ ଆସିପାର।
ବହୁତ ହେଇଗଲା ଡକ୍ଟର ମିହିର, ଆପଣ ଆପଣଙ୍କ ସୀମା ଅତିକ୍ରମ କରିସାରିଛନ୍ତି। ତେଣୁ ଭଲ ହେବ ନିଜ ସମ୍ମାନକୁ ଜଗି ଏଠୁ ଚାଲିଯାଆନ୍ତୁ।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି, କିନ୍ତୁ ମୋତେ କେବେ ଖବର ପାଏ ଯେ ଇଚ୍ଛାକୁ ଲୁଚେଇ ରଖିବାରେ ଚନ୍ଦନ କିମ୍ବା ଏ ପରିବାରରେ କେହି ସାହାଯ୍ୟ କରିଥାନ୍ତି, ମୁଁ କାହାରିକୁ ଛାଡ଼ିବିନି।
ପାପା, ମାମା କାହାନ୍ତି? ପାପା, ପାପା କୁହ, ପାପା, ମାମା କାହାନ୍ତି? ପାପା କୁହ, କୁହ ପାପା, ପାପା ମାମା କାହାନ୍ତି? ମତେ ମୋ ମାମାଙ୍କ ପାଖକୁ ନେଇ ଚାଲ ପାପା।
ନଷ୍ଟ ହେଇଗଲା ଆଜିର ଏ ଦୀପାବଳି।
ମିହିର ଆସି ଏଠି ଏ ପରିସ୍ଥିତିକୁ ଖରାପ କରିଦେଲା। ମୁଁ ଏବେ ଇଚ୍ଛାକୁ ନେଇ ଭିତରକୁ କେମିତି ଯିବି?
ମାରେ, ମୋରି ଆଖି ସାମ୍ନାରେ ତୋର ଏ ଅପମାନ ପାଇଁ ମୁଁ ଲଜ୍ଜିତ। ପାରିବୁ ଯଦି ମୋତେ କ୍ଷମା କରିଦେବୁ। ଚନ୍ଦନ,
ଆଜ୍ଞା ଜେଜେମା।
ଆଶାର ଏ ସାଙ୍ଗକୁ ନେଇ ତାଙ୍କ ଘରେ ଛାଡ଼ିଦେୟା।
ଠିକ ଅଛି।
ରୁହ ଚନ୍ଦନ, ମୁଁ ବି ତମ ସାଙ୍ଗରେ ତାଙ୍କୁ ଛାଡ଼ିବା ପାଇଁ ଯିବି। ଚାଲ।
ରହ, ଆଜି ତୁ କୁଆଡ଼େ ବି ଯାଇପାରିବୁନି। କେବଳ ତୋରି ପାଇଁ ସେ ମିହିର ମୋ ଘରେ ପଶି ତା ସ୍ତ୍ରୀକି ଖୋଜିଲା। ତତେ ମୁହଁ ଦେଇ ମୁଁ ଆଉ ସେ ଭୁଲ କରିପାରିବିନି।
କିନ୍ତୁ ଜେଜେମା,
ଏବେ କ'ଣ ହବ? ଇଚ୍ଛାକୁ ନେଇ ତ ଏତେ ବଡ଼ ଇସ୍ୟୁ ହେଇସାରିଲାଣି, ଆମେ ତାଙ୍କୁ ଏବେ ଘରକୁ ନେଇକି ଯିବା କେମିତି?